ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଆସିଥିଲା, ସେଇଟା ଆଟେଣ୍ଡ କରିବା ପାଇଁ ପଡ଼ିଥିଲା। ସେ ପଚାରିଥିଲେ, ଆପଣମାନେ କେମିତି ଅଛନ୍ତି, ବଣାଇର ପ୍ରୋଗ୍ରାମ କେମିତି ଅଛି? ମୁଁ କହିଲି, ବହୁତ ଭଲ ଅଛି, ମାହୋଲଟା ବହୁତ ଭଲ ଅଛି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ମାନେ ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? ଜୋରରେ, କିଏ ଆରମ୍ଭ କଲେ? ଲକ୍ଷ୍ମୀ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତା କିଏ ଦଉଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ବଣାଇକି ଏନ୍ଏସି କିଏ କଲେ? ଗୁରୁଣ୍ଡିଆରେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ କିଏ କଲେ? ବଣାଇ ସବ ଡିଭିଜନରେ ତିନିଟା ସିନ୍ଥେଟିକ ଟ୍ରାକ୍ ହକି ଖେଳାଳି ପାଇଁ କିଏ କଲେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ହେବ ନାହିଁ, ଆହୁରି ଜୋରରେ, ଚିହ୍ନ କୋଉଟା? ଚିହ୍ନ କୋଉଟା? ଆପଣଙ୍କର ଆୱାଜ ଶୁଣିକି ନିଦ ଭାଙ୍ଗିଯିବା କଥା ବିରୋଧୀ ଦଳଙ୍କର। ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣଙ୍କର ନିର୍ବାଚନ କୋଉ ତାରିଖରେ ହଉଛି? କୋଉ ତାରିଖରେ ହଉଛି? ଏତେ କରାରେ ଏତେ ସଂଖ୍ୟାରେ ଆସିଛନ୍ତି। ସେଇଠି ମୁଁ ଦେଖୁଛି କମ୍ପାଉଣ୍ଡ ୱାଲ ପଛପଟକୁ ବି ବହୁତ ଲୋକ ଠିଆ ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। 20 ତାରିଖରେ ଆପଣମାନେ ଆମ ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଭୀମସେନ ଭାଇ ଅଛନ୍ତି ଏବଂ ଦିଲୀପ ତିର୍କୀ ଆଜ୍ଞା ଅଛନ୍ତି, ସେଇ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏ ଦୁଇ ଜଣ ଭାଇଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କ ସେବା କରିବା ପାଇଁ ସେ ଦୁଇ ଜଣ ସୁଯୋଗ ପାଇବେ। ମୋର ବିନମ୍ର ଅନୁରୋଧ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ସେ ବଣାଇକି ଯୋଉ ବି କହିଛନ୍ତି, ସେଇଟା କରିକି ଦେଖିଛନ୍ତି। ମୁଁ ଗତ ଥର ଆସିଥିଲି, ଆପଣମାନେ ଏଇଠି ବଣେଇ ସବ୍ ଡିଭିଜନରେ ବହୁତ ଲୋକଙ୍କର କିଡନୀ ରୋଗ ଅଛି। ସେ କିଡନୀ ରୋଗ ଲାଗି ଡାୟାଲିସିସ୍ ସୁବିଧା ଆପଣମାନେ ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଡାୟାଲିସିସ୍ ଫେସିଲିଟି କରିଛନ୍ତି ସବ୍ ଡିଭିଜନାଲ ହସ୍ପିଟାଲ ବଣାଇରେ। ଏମିତି କେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କେତେ ଜଣ ବଡ଼ ବଡ଼ ନେତା ଅଛନ୍ତି, କିଏ ଆପଣଙ୍କର ଆୱାଜକୁ ଶୁଣିବେ, କିଏ ଆପଣଙ୍କ ସାଙ୍ଗରେ ଠିଆ ହେବେ, କିଏ ଆପଣଙ୍କ ଉନ୍ନତିରେ ଖୁସି ହେବେ, କିଏ ଆପଣଙ୍କ ମୁହଁରେ ହସ ଫୁଟିଲେ ସେ ବହୁତ ଖୁସି ହେବେ? ଏ ଜଣେ ଅଛନ୍ତି ଆମର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉର କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖିବେ କି? ଜୋରରେ, ଦେଖିବେ କି?